ପାରିବାରିକ ବିବାଦ ତୁଟାଇବେ ସିଙ୍ଗର କପଲ। ପୁଣି ଏକାଠି ହେବେ ହ୍ୟୁମାନ ସାଗର ଓ ଶ୍ରିୟା ମିଶ୍ର। ଆପୋଷ ସମାଧାନ ମୋଡ଼ରେ ଦୁହେଁ ଆଗକୁ ବଢ଼ୁଥିବାର ସୂଚନା ମିଳିଛି। ପାରିବାରିକ କଳହ ଯୋଗୁଁ ହ୍ୟୁମାନ ସାଗରଙ୍କ ସମ୍ମାନରେ ଆଞ୍ଚ ଆସିବା ସହ କ୍ୟାରିୟର ମଧ୍ୟ ପ୍ରଭାବିତ ହୋଇପାରେ। ଏଥିପାଇଁ ବିବାଦକୁ ଆଉ ଆଗକୁ ନ ବଢ଼ାଇ ତୁଟାଇବାକୁ ଉଭୟ ପରିବାର, କିଛି ସମ୍ପର୍କୀୟ ଓ ଶୁଭେଚ୍ଛୁ ଚାହୁଁଥିବାର କୁହାଯାଇଛି। ଏ ଦିଗରେ ଆଲୋଚନାରୁ ଖୁବ୍ ଶୀଘ୍ର ଆସିପାରେ ସକାରାତ୍ମକ ନିଷ୍ପତ୍ତି। ଉଭୟ ହ୍ୟୁମାନ ଓ ଶ୍ରିୟା ମିଡିଆରେ କହିସାରିଛନ୍ତି ଯେ ବୁଝାମଣା ହୋଇଯାଉ ବୋଲି ସେମାନେ ଚାହାନ୍ତି। ଶ୍ରିୟା କହିଥିଲେ, ପୁଣି ଥରେ ଘରେ ବସିଯାଉ ବୋଲି ସେ ଚାହାନ୍ତି। ସେହିପରି ହ୍ୟୁମାନ କହିଥିଲେ, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବୁଝାମଣା ରହିବା ଦରକାର। ତେଣୁ ଆଶା କରାଯାଉଛି, ବିବାଦ ଆଉ ବେଶୀ ଆଗକୁ ବଢ଼ି ନପାରେ। ସ୍ୱାମୀ ସ୍ତ୍ରୀ ଉଭୟ ପରିବାର ଏକାଠି ବସି ସମାଧାନର ବାଟ ବାହାର କରିବେ ବୋଲି ସୂଚନା ମିଳିଛି। ଆସନ୍ତା 30 ତାରିଖରେ ଜଣାପଡ଼ିବ ଦାମ୍ପତ୍ୟଙ୍କର ଝଗଡ଼ା କେଉଁ ମୋଡ଼ ନେଇଛି। ସେଦିନ ହାଜର ହେବାକୁ କଟକ ମହିଳା ଥାନାରୁ ସମୟ ନେଇଛନ୍ତି ଶ୍ରିୟା ମିଶ୍ର। ଏ ନେଇ ହ୍ୟୁମାନ ସାଗରଙ୍କୁ ବି ମଧ୍ୟ ପୋଲିସ ଜଣାଇଛି। ଯଦି 30 ତାରିଖରେ ଉଭୟ ହାଜର ନ ହୁଅନ୍ତି, ତେବେ ଶ୍ରିୟାଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମାମଲା ମଧ୍ୟ ରୁଜୁ ହେବ। ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କଟକ ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।